65 ବର୍ଷର ବରକୁ 50 ବର୍ଷର କନ୍ୟା। ପିନାକୀଙ୍କ ହାତ ଧରିଲେ ମହୁଆ। ଜର୍ମାନୀରେ ହେଲା ସିକ୍ରେଟ ମ୍ୟାରେଜ। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା।
ଟିଏମସି ସାଂସଦକୁ ବାହା ହେଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଦର୍ଶକ ବନ୍ଧୁ, ବରକୁ ବୟସ 65, କନ୍ୟାକୁ 50। ଏ ବାହାଘର କୌଣସି ସାଧାରଣ ବାହାଘର ନୁହଁ, ହାଇ ପ୍ରୋଫାଇଲ ବାହାଘର। ସାଂସଦ ଅର୍ଥାତ୍ ବିଜୁ ଜନତା ଦଳର ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ହାତ ଧରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ଉଭୟ ନେତା ଜର୍ମାନୀରେ ବାହା ହେବା ନେଇ ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ଦୁଇଥର ତୃଣମୂଳ କଂଗ୍ରେସ ସାଂସଦ ଥିବା ମହୁଆ ମୈତ୍ର ମେ 3 ତାରିଖରେ ପିନାକୀଙ୍କୁ ବାହା ହୋଇଥିବା ନେଇ ସୂଚନା ମିଳୁଛି। ତେବେ ଏନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇନି। ତେବେ ଜାଣି ରଖିବା ଉଚିତ ଯେ ମହୁଆ ମୈତ୍ର ଏହା ପୂର୍ବରୁ ଦାନିଶକୁ ବିବାହ କରିଥିଲେ, ହେଲେ ତାଙ୍କ ସହ କିନ୍ତୁ ମହୁଆଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 3 ବର୍ଷ ଧରି ସେ ଓକିଲ ଅନନ୍ତ ଦେହାଦରାଇଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ। ଆଉ ଏବେ ସେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ବିବାହ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ମହୁଆ ଏବେ ତୃଣମୂଳ କଂଗ୍ରେସର ସାଂସଦ ରହିଛନ୍ତି ଆଉ ଲଗାତାର ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପିନାକୀ ମିଶ୍ର ବିଜୁ ଜନତା ଦଳରୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1996 ମସିହାରେ ପ୍ରଥମ କରି ସାଂସଦ ହେବା ପରେ 2009, 2014 ଏବଂ 2019ରେ ପୁରୀରୁ ସାଂସଦ ଥିଲେ ପିନାକୀ। ଆଉ ଏବେ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।